ଯଦି ତୁ ତୋ ବାପ ଘରକୁ ଯା, ନଚେତେ ଏଠି ରହିବାକୁ ଚାହୁଁଛୁ ଯଦି ତୁ ଛୁଆ ଦିଟାକୁ ମାରିଦେ।
ବହୁତ କଷ୍ଟ କରନ୍ତି। 35-36 ଡିଗ୍ରୀ ସେଲସିୟସ୍ ଯେତେବେଳେ କାମ କରନ୍ତି, ବହୁତ କଷ୍ଟ ଲାଗେ। ବେଳେବେଳେ କାନ୍ଦେ ବି ବହୁତ। ବାପା ବହୁତ କଷ୍ଟ କରନ୍ତି। ଖରାରେ, ଯେଉଁ ଖରାରେ ଆମେ ପର ଘରେ ରହିପାରୁନୁ, ସେ କାମ କେମିତି କରିବେ?
ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଦୁଇଟି ଚିତ୍ର। ଜଣେ ମା ଜାଆଁଳା ଶିଶୁ କନ୍ୟାଙ୍କୁ ଜନ୍ମ ଦେଇକି ଯେମିତି ପାପ କରିଦେଇଛନ୍ତି, ଆଉ ଜଣେ ଝିଅଙ୍କ ପାଇଁ ବାପାଙ୍କ ଛାତି କୁଣ୍ଢେମୋଟ। ଗୋଟିଏ ପରିବାର କହୁଛି ଦୁଇଟା ଝିଅକୁ ମାରିଦିଅ, ଆଉ ଜଣେ ବାପାଙ୍କ କଷ୍ଟ ଦେଖି ଭୋ ଭୋ ହୋଇ କାନ୍ଦୁଛି। ଇଏ ସେହି ଝିଅ ଯୁକ୍ତ ଦୁଇ ପରୀକ୍ଷାରେ 98% ମାର୍କ ରଖି ବାପା ମାଆଙ୍କ ନାଁ ରଖିଛି। ତାଙ୍କ ସଫଳତା ପାଇଁ ତାଙ୍କ ଘର ଦୁଆର ମୁହଁରେ ଜ୍ଞାନୀଗୁଣୀ ଲୋକଙ୍କ ଭିଡ଼ ଜମୁଛି। ଟିଭି ମିଡିଆରେ ଲୋକେ ଦେଖୁଛନ୍ତି ଏ ଝିଅର ସଂଘର୍ଷର କାହାଣୀ। ଯେଉଁ କୁନି କୁନି ଦୁଇ ଝିଅକୁ ମାରିଦେବା ପାଇଁ ପରିବାର ଲୋକେ କହୁଛନ୍ତି, ଦିନେ ବଡ଼ ହୋଇ ସେହି ପିଲାମାନେ ବାପା ମାଆଙ୍କ ନାଁ ନ ରଖିବେ ସେ କଥା କିଏ କହିପାରିବ? ଦର୍ଶକ ବନ୍ଧୁ, ଆମେ କହୁଛୁ ଝିଅ ଜନ୍ମକୁ ବୋଝ ବୋଲି ଭାବୁଥିବା କିଛି ହୀନ ମାନସିକତା ରଖୁଥିବା ମଣିଷଙ୍କ କଥା। ଘରେ ଝିଅଟେ ଜନ୍ମ ହେଲେ ମୁହଁକୁ ଧାନ ଉଷୁନା ହାଣ୍ଡି ଭଳି କରୁଥିବା ମଣିଷଙ୍କୁ ଏ ଖବର ନିଶ୍ଚିତ ପ୍ରଭାବିତ କରିବ। ଇଏ ହେଉଛନ୍ତି ଜଣେ ମା। ଭଗବାନ ତାଙ୍କ କୋଳରେ ଦୁଇଟି ଯାଆଁଳା ଝିଅକୁ ଜନ୍ମ ଦେଲେ ବୋଲି ଶାଶୁ କହୁଛି, ତୋର ଯଦି ଶାଶୁ ଘରେ ରହିବାର ଅଛି ତେବେ ସେମାନଙ୍କୁ ମାରିଦେ। ଆଉ ଇଏ ହେଉଛନ୍ତି ସନ୍ତୋଷୀ ପ୍ରଧାନ। ଚଳିତ ଯୁକ୍ତ ଦୁଇ ପରୀକ୍ଷାରେ 98% ମାର୍କ ରଖି ବାପାଙ୍କ ଛାତି କୁଣ୍ଢେମୋଟ କରିଦେଇଛି। ସନ୍ତୋଷୀ ପ୍ରଧାନଙ୍କ ବାପା ରାଜମିସ୍ତ୍ରୀ କାମ କରି ପରିବାର ପ୍ରତିପୋଷଣ କରନ୍ତି, ଆଉ ଝିଅ ବୋଲି କେବେ ବି ତାଙ୍କ ମନରେ ଅବସୋସ ନାହିଁ। ବାପାଙ୍କ କଷ୍ଟ ଦେଖି ଝିଅ କେବେ ବି ବାପାଙ୍କ ଆଗରେ ଅଳି ଅର୍ଦ୍ଦଳି କରନ୍ତି ନାହିଁ। ପଢ଼ିବା ପାଇଁ ଯଦି କୌଣସି ପାଠ୍ୟ ସାମଗ୍ରୀ ଦରକାର ହୁଏ ତେବେ ବାପାଙ୍କୁ କହନ୍ତି। ସେ ଜଣେ ଝିଅ, କିନ୍ତୁ ବାପାଙ୍କ କଷ୍ଟକୁ ଅନୁଭବ କରିଛନ୍ତି ଆଉ ଆଗାମୀ ଦିନରେ ଡାକ୍ତର ହୋଇ ବାପାଙ୍କ ସ୍ୱପ୍ନ ପୂରଣ କରିବେ ବୋଲି ପଣ କରିଛନ୍ତି।
ବହୁତ କଷ୍ଟ କରନ୍ତି। 35-36 ଡିଗ୍ରୀ ସେଲସିୟସ୍ ଯେତେବେଳେ କାମ କରନ୍ତି, ବହୁତ କଷ୍ଟ ଲାଗେ। ବେଳେବେଳେ କାନ୍ଦେ ବି ବହୁତ। ବାପା ବହୁତ କଷ୍ଟ କରନ୍ତି। ଖରାରେ, ଯେଉଁ ଖରାରେ ଆମେ ପର ଘରେ ରହିପାରୁନୁ, ସେ କାମ କେମିତି କରିବେ? ସାର୍ମାନେ ବହୁତ ବୁଝେଇ ଦିଅନ୍ତି। ମୁଁ କୁହେ, ସାର୍ମାନେ ବହୁତ ବୁଝାନ୍ତି, ତୁ ଏମିତି ଭାଙ୍ଗି ପଡ଼ିଲେ କେମିତି ହେବ, ଆମେ ତୋ ପଛରେ ଅଛୁ। ବହୁତ ସାହସ ଦେଇଛନ୍ତି ମୋତେ।
କ'ଣ କରିକି ବାପାଙ୍କର କଷ୍ଟ ଲାଘବ କରିବ ଭାବିଛ ଆଗକୁ?
ଭାବିଛି ତ ମେଡ଼ିକାଲ ଫିଲ୍ଡରେ ଯିବି ବୋଲି। ସାର୍ମାନେ ବି ବହୁତ ସପୋର୍ଟ କରୁଛନ୍ତି। ଆଗକୁ ବି କରିବେ ବୋଲି ବହୁତ ଆଶା ଅଛି।
କ'ଣ ସ୍ୱପ୍ନ ଦେଖିଛ ବାପାଙ୍କ ପାଇଁ? ମୁଁ ତମ ଭବିଷ୍ୟତ କଥା କହିଲିନି, ମୁଁ କହିଲି ବାପାଙ୍କ ପାଇଁ କ'ଣ ସ୍ୱପ୍ନ ଦେଖିଛ?
କିଛି ଗୋଟେ କରିକି ଯେମିତି ତାଙ୍କ କଷ୍ଟକୁ ମୁଁ କମ୍ କରିପାରିବି, ସେ ଯେମିତି ଖରାରେ ନ ଖଟନ୍ତୁ, ମୁଁ ସେମିତି କିଛି କରିବା ପାଇଁ ଚାହୁଁଛି।
ସେଇଠି ଗୋଟିଏ ଝିଅ ବାପାଙ୍କ ମୁଣ୍ଡ ଉଚ୍ଚ କରିଦେଇଛି, ଆଉ ଏଠି ଦୁଇ ଝିଅଙ୍କୁ ଜନ୍ମ ଦେଇ ଯେମିତି ମା ପାପ କରିଦେଇଛି। ଶାଶୁଘର ଲୋକେ ମାଡ଼ ମାରିଲେ ପୁଣି କହୁଛନ୍ତି, ତୁ ତୋ ଝିଅକୁ ମାରିଦେ, ନହେଲେ ଘର ଛାଡ଼ି ଚାଲିଯା।
ମୁଁ ଡିସଚାର୍ଜ ହେଇକି ଘରକୁ ଆସିବା ଦ୍ୱାରା ମୁଁ କହିଲି କି ଝିଅକୁ ଧର, ମୁଁ କିଛି ଭଲ ମନ୍ଦ କାମ କରିବି ବୋଲି। ସେ କାମ କିଛି ନ କହି କହିଲେ କି ମୁଁ ତୋ ଛୁଆକୁ ଧରିପାରିବିନି, ତୁ ପୁଅ ଛୁଆ ହେଇଥିଲେ ମୁଁ ଧରିଥାନ୍ତି, ଝିଅମାନଙ୍କୁ ମୁଁ ରଖିପାରିବିନି। ଚାହୁଁଛୁ ଯଦି ତୁ ତୋ ବାପ ଘରକୁ ଯା, ନଚେତେ ଏଠି ରହିବାକୁ ଚାହୁଁଛୁ ଯଦି ତୁ ଛୁଆ ଦିଟାକୁ ମାରିଦେ। ଏ ବିଷୟରେ ମୋ ସ୍ୱାମୀ ଯାଇ ତାଙ୍କ ବାପା ମା ସହିତ କଥା ହେବାରୁ ସେମାନେ କହିଲେ, ନାଇଁ, ତୁ ଯଦି ଚାହୁଁଛୁ ଏଠି ରହିବାକୁ ତାହେଲେ ଛୁଆ ଦିଟା ମାର, ନହେଲେ ତୁ ଏ ଘରୁ ବାହାରିକି ପଳା।
ମାଡ଼ଗୋଳ କାହିଁକି ହେଲା?
ମାଡ଼ଗୋଳ ଏଇ କେବଳ ଛୁଆ ଧରିବା ପାଇଁକା, ରଖିବା ପାଇଁକା ମାଡ଼ଗୋଳ କଲେ।
କିଏ
ଶାଶୁ, ଶ୍ୱଶୁର, ନଣନ୍ଦ। ନଣନ୍ଦ ବହୁତ ମାନେ ମତେ ଭାଷା ଅଭାଷା ନେଇକି କହିଲା, ବାଡ଼େଇଆ ପିଟା କଲେ।
ଘରେ କନ୍ୟା ସନ୍ତାନଟେ ଜନ୍ମ ହେଲେ ଅଧିକାଂଶ ଲୋକେ ମନଉଣା କରନ୍ତି, ଆଉ ଝିଅ ହେଲା ବୋଲି ଅନୁତାପ କରନ୍ତି। ତେବେ ଏ ଝିଅ ଆମ ଭାରତର ରାଷ୍ଟ୍ରପତି, ଏ ଝିଅ ଆମ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ, ଏ ଝିଅ ଦେଶର ଅର୍ଥମନ୍ତ୍ରୀ, ଏ ଝିଅ ଆଇପିଏସ୍, ଏ ଝିଅ ଆଇଏଏସ୍। ପ୍ରତ୍ୟେକ କ୍ଷେତ୍ରରେ ଆଖି ବୁଲାଇ ଆଣିଲେ କେବଳ ଝିଅ ହିଁ ଝିଅ। ତେବେ ଝିଅକୁ ନେଇ ଆମେ ଗର୍ବିତ କରିବା ବଦଳରେ କାହିଁକି ଲଜ୍ଜିତ? ସବୁଠୁ ବଡ଼ କଥା ହେଲା ଏ ଝିଅ ଆମର ମା, ଯାହାଙ୍କ ପାଇଁ ଆମେ ଦୁନିଆକୁ ଆସିଲେ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।